ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 29 ମାର୍ଚ୍ଚ, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ଏପରି ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରୁଷିଆର ଏକ ନ୍ୟୁକ୍ଲିୟର କମ୍ପାନୀ ରୋସାଟମ ମୁଖ୍ୟ ଶନିବାର କହିଛନ୍ତି, ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟର ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ରିପୋର୍ଟ ନ୍ୟୁକ୍ଲିୟର ନିକଟରେ ହୋଇଥିବା ଆକ୍ରମଣ ଦିନକ ପରେ ଆସିଛି। କୁହାଯାଇଛି, ଆକ୍ରମଣ ପରେ ନ୍ୟୁକ୍ଲିୟର ସୁରକ୍ଷା ଲାଗି ସିଧା ବିପଦର ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ସୂଚନା ଦେଇଥିଲା ଯେ ବୁଶହର ଆଖପାଖରେ ବଡ଼ ଧରଣର ଆକ୍ରମଣ ହୋଇଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ 10 ଦିନରେ ଏପରି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ରେ ସନରାଇଜ୍ ହାଇଦ୍ରାବାଦ 6 ୱିକେଟରେ ସହଜରେ ହରାଇଛି ଆରସିବି। ହାଇଦ୍ରାବାଦ 201 ରନ୍ ଆରସିବି ଆଗରେ ବହୁତ ଛୋଟ ସାବ୍ୟସ୍ତ ହୋଇଛି। ଏହା ସହିତ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ ହୋଇଥିବା 202 ରନର ଲକ୍ଷ୍ୟକୁ ଆରସିବି 15.4 ଓଭର 4 ୱିକେଟର ହରାଇ ହାସଲ କରିନେଇଛି। ଦେବଦତ୍ତ ପାଡ଼ିକଲ 61 ରନ୍ ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ବିରାଟ 69 ରନ୍ ଖେଳିଥିଲେ। ପରବର୍ତ୍ତୀ ଖବର, ନାଗାସାଧୁଙ୍କ ବ୍ରହ୍ମପାତ୍ର କ'ଣ? ପ୍ରୟାଗରାଜର ଘାଟରେ ହେଉ କିମ୍ବା କୁମ୍ଭମେଳାରେ ନାଗାସାଧୁମାନଙ୍କୁ ଚାରିପାଖରେ ବସିଥିବାର ଆପଣମାନେ ଦେଖିଥିବେ। ଦେହ ସାରା ଭସ୍ମ ବୋଳି ହୋଇଥିବାର, ହାତରେ ତ୍ରିଶୂଳ ଏବଂ ଝୁଲୁଥିବା ଏକ ଶୁଖିଲା ପାତ୍ର ପ୍ରାୟତଃ ଲୋକଙ୍କ ମନରେ କୌତୂହଳ କରିଥାଏ। ଦେଖିବାକୁ ସାଧାରଣ ଲାଗୁଥିବା ପାତ୍ରଟି କୌଣସି ସାଧାରଣ ବସ୍ତୁ ନୁହେଁ, ବରଂ ନାଗାସାଧୁମାନେ ଏହାକୁ ଅତ୍ୟନ୍ତ ସମ୍ମାନର ସହ ବ୍ରହ୍ମପାତ୍ର ବା ତମ୍ବା ପାତ୍ର ବୋଲି କହିଥାନ୍ତି। ସାଧାରଣ ଲୋକଙ୍କ ପାଇଁ ଘର ଆଲମାରିରେ କିମ୍ବା ବ୍ୟାଗ ଭିତରେ ଜରୁରୀ, ନାଗାସାଧୁଙ୍କ ପାଇଁ ଏପରି ବ୍ରହ୍ମପାତ୍ର ସେତିକି ଗୁରୁତ୍ୱପୂର୍ଣ୍ଣ। ଭୋପାଳର ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହି ପାତ୍ର ବିଷୟରେ କିଛି କହିଛନ୍ତି। ପରବର୍ତ୍ତୀ ଖବର, ନିଅଣ୍ଟିଆ ବଜେଟ ଏବଂ ଲଗାତାର ବଢ଼ୁଥିବା ସୈନ୍ୟ ଖର୍ଚ୍ଚର ଚାପକୁ ନେଇ ଚିନ୍ତାରେ ରୁଷ। ଏମିତିରେ ଏହାର ସମାଧାନ ପାଇଁ ନିଜର କେନ୍ଦ୍ରୀୟ ବ୍ୟାଙ୍କର ଭଣ୍ଡାରକୁ ସୁନା କରିବାକୁ ଆରମ୍ଭ କରିଛି। ବଡ଼ କଥା ହେଲା, 25 ବର୍ଷରେ ଏହା ପ୍ରଥମ ଥର ଯେତେବେଳେ ରୁଷିଆ ଭଳି କୌଣସି ପଦକ୍ଷେପ ନେଇଛି। ବଢ଼ୁଥିବା ସୈନ୍ୟ ଖର୍ଚ୍ଚର ପ୍ରଭାବ। ରିପୋର୍ଟ ଅନୁସାରେ, ଦୀର୍ଘ ଦିନରୁ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ରୁଷର ସୈନ୍ୟ ଖର୍ଚ୍ଚ ବଢ଼ିଛି। ଫଳରେ ଏହାର ସିଧାସଳଖ ପ୍ରଭାବ ସରକାରୀ ଅର୍ଥ ଉପରେ ଚାପ ପକାଉଛି। ତେଣୁ ଏହାର ସମାଧାନ ପାଇଁ ରୁଷିଆ ସରକାରଙ୍କୁ ସୁନା ବିକ୍ରି କରିବାକୁ ପଡୁଛି। ପରବର୍ତ୍ତୀ ଖବର, ନାଟୋ ଛାଡ଼ିବ କି ଆମେରିକା? ଟ୍ରମ୍ପଙ୍କ ଧମକ। ଇରାନ ସହ ଚାଲିଥିବା ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ସଂକେତ ଦେଇଛନ୍ତି। ଶୁକ୍ରବାର ଦିନ ସେ ସ୍ପଷ୍ଟ କରି କହିଛନ୍ତି, ମଧ୍ୟପ୍ରାଚ୍ୟର ମିତ୍ର ରାଷ୍ଟ୍ରମାନେ ସାମରିକ ସହାୟତା ଦେବାକୁ ମନା କରନ୍ତି, ତେବେ ଆମେରିକା ନାଟୋର ସୁରକ୍ଷା ପ୍ରତିଶ୍ରୁତିରୁ ଓହରି ଯାଇପାରେ। ପ୍ରିନ୍ସ ସୁଲଭ ଏୟାର ବେସ୍ରେ 10 ଜଣ ଆମେରିକୀୟ ସୈନିକ ଆହତ ହେବା ପରେ ହରମୁଜ ଜଳପଥର ସୁରକ୍ଷା ପାଇଁ ୟୁରୋପୀୟ ଦେଶଗୁଡ଼ିକ ଅନିଚ୍ଛାକୁ ନେଇ ସେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଟିଟିଲାଗଡ଼ ବିଧାୟକ ପିଏସ୍ଓଙ୍କୁ ସସ୍ପେଣ୍ଡ। ବଲାଙ୍ଗୀର ଏସ୍ପି ଅଭିଳାଷ ସିଂଙ୍କ ଏକ ବଡ଼ ସୂଚନା ଦେଇଛନ୍ତି। ଟିଟିଲାଗଡ଼ ବିଧାୟକ ପିଏସ୍ଓ ପ୍ରେମଚାନ୍ଦ ନାଗକୁ ସସ୍ପେଣ୍ଡ କରାଯାଇଥିବା ଏସ୍ପି ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ପରେ ପିଏସ୍ଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏପରିକି ବିଧାୟକ ଜୈନିକ ସୁରକ୍ଷା ଦାୟିତ୍ୱରୁ ପିଏସ୍ଓଙ୍କୁ ନାଗଙ୍କୁ ଅନ୍ତର କରାଯାଇଛି। ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ପିଏସ୍ଓକୁ ସସ୍ପେଣ୍ଡ କରାଯାଇଥିବା ଏସ୍ପି କହିଛନ୍ତି। ସୂଚନା ଯେ ଟିଟିଲାଗଡ଼ ସହରରେ ଶୁକ୍ରବାର ପବିତ୍ର ରାମନବମୀ ଅବସରରେ ଆଧ୍ୟାତ୍ମିକ ଶୋଭାଯାତ୍ରା ହୋଇଥିଲା। ସେତିକିବେଳେ ସର୍ବସମ୍ମୁଖରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକଙ୍କ ଗୁଳିଚାଳନା ସୁରକ୍ଷା ବ୍ୟବସ୍ଥା ଉପରେ ଲାଗିଛି ରୋକ। ଟିଟିଲାଗଡ଼ ସହରରେ ପବିତ୍ର ରାମନବମୀ ତିଥିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ଚାଲିଥିବା ସମୟରେ ସର୍ବସମ୍ମୁଖରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଟିଲାଗଡ଼ ସହର ଠିକାଦାରପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ବସି ଯାଉଥିଲେ। ସମଗ୍ର ସହର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ପ୍ରକମ୍ପିତ ହେଉଥିବା ବେଳେ ଶତାଧିକ ମହିଳା, ପୁରୁଷ ନାଚ ଗୀତରେ ମସଗୁଲ ଥିଲେ। ଶୋଭାଯାତ୍ରାଟି ଶାସ୍ତ୍ରୀ ଛକରେ ପହଞ୍ଚିବା ବେଳେ ଟିଟିଲାଗଡ଼ ବିଧାୟକ ସେଠାରେ ସାମିଲ ହୋଇଥିଲେ। ମାତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ନିଜ ପିସ୍ତଲ ବାହାର କରି ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ। କେବଳ ସେତିକି ନୁହେଁ, ଗୁଳି ଚାଳନା ପରେ ବନ୍ଧୁକକୁ ନିଜ ଅଣ୍ଟାରେ ପିସ୍ତଲ ଷ୍ଟାଇଲରେ ରଖିବାକୁ ଦେଖାଯାଇଥିଲା। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ବିଧାୟକ ଗୁଳିଚାଳନା କରୁଥିବା ସମୟରେ ତାଙ୍କ ଅଙ୍ଗରକ୍ଷୀ ହାତକୁ ଉପରକୁ ଟେକି ଧରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟିଟିଲାଗଡ଼ ପୋଲିସ ଉପସ୍ଥିତ ଏଭଳି ବାରମ୍ବାର ଗୁଳିଚାଳନା କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ଘଟଣାକୁ ନେଇ ଏବେ ଟିଟିଲାଗଡ଼ ସହର ଆଲୋଚନା ଜୋର ଧରିଛି। ସାଧାରଣ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମବରଦ ଥାନାରୁ ଅଭିଯୁକ୍ତ ଚମ୍ପଟ ଘଟଣା, ଏସ୍ଆଇଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ଜିଲ୍ଲା ଆରକ୍ଷୀ ଅଧିକାରୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗରେ ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ ବ୍ରହ୍ମବରଦା ଥାନାର ଜଣେ ଏସ୍ଆଇ ଏବଂ 2 ଜଣ କନଷ୍ଟେବଳକୁ ସସ୍ପେଣ୍ଡ କରିଛନ୍ତି। ସୂଚନା ଅନୁଯାୟୀ, ଏକ ଚୋରି ମାମଲାରେ ପଚରାଉଚରା କରିବା ପାଇଁ ପୋଲିସ ଜଣେ ଦୁର୍ବୃତ୍ତକୁ କାବୁ କରି ବ୍ରହ୍ମବରଦା ଥାନାକୁ ଆଣିଥିଲା। ମାତ୍ର ଗତକାଲି ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଜଣକ ଥାନାରୁ ଫେରାର ହୋଇଯାଇଥିଲେ। କେବଳ ସେତିକି ନୁହେଁ, ଥାନାରୁ ଖସିବା ପରେ ଅଭିଯୁକ୍ତ ଜଣକ ଥାନା ନିକଟରେ ଥିବା ଏକ ଘରୁ ଗାଡ଼ି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଥାନା ପରିସରରୁ ଅଭିଯୁକ୍ତ ଏଭଳି ଭାବେ ଫେରାର ହେବା ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଜିଲ୍ଲା ଏସ୍ପି ତୁରନ୍ତ 3 ପୋଲିସ କର୍ମଚାରୀଙ୍କ ବିରୋଧରେ ପେନସନ ଏବଂ ଆଦେଶ ଜାରି କରିଛନ୍ତି। ସସ୍ପେନ୍ସନ ଜାରି ହୋଇଛି। ସରିଲା ଯୁକ୍ତ 2 ପରୀକ୍ଷା, 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଶନିବାର ସରିଛି ସିଏଚ୍ଏସ୍ଇ ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷକ ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2 ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରଣ କରିଛନ୍ତି ଏବଂ ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମୋଟ ଆକଳନରେ ଚଳିତ ବର୍ଷ ଯୁକ୍ତ 2ରେ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ଏପ୍ରିଲ ଶେଷ ସୁଦ୍ଧା ଖାତା ଦେଖା ଶେଷ ପର୍ଯ୍ୟନ୍ତ ସହିତ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖାଯାଇଛି। ଯୁକ୍ତ 2 ଖାତା ଉଭୟ ଅଫଲାଇନ୍, ଅନଲାଇନରେ ଦେଖାହେବ। ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ଅଧ୍ୟାପକ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ମହାପ୍ରଭୁଙ୍କୁ ଦର୍ଶନ କଲେ ଭାରତର ସ୍ଥଳସେନା ମୁଖ୍ୟ, ଆଶିଷ ନେଇ ସେନାଙ୍କ ପାଇଁ କଲେ ପ୍ରାର୍ଥନା। ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଗସ୍ତ ଆସି ଶନିବାର ପୁରୀରେ ପହଞ୍ଚିଥିଲେ। ଜେନେରାଲ ଦ୍ୱିବେଦୀ ବାଇପାସ୍ ରୋଡରେ ପୁରୀରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସେବାୟତ ପ୍ରଶାସନ ପକ୍ଷରୁ ଜେନେରାଲ ଦ୍ୱିବେଦୀ ଓ ତାଙ୍କ ସ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିରକୁ ଯାଇ ରତ୍ନ ଜେନେରାଲ ଦ୍ୱିବେଦୀ ଏବଂ ତାଙ୍କ ସ୍ତ୍ରୀ 22 ପାହାଚ ଦେଇ ଶ୍ରୀମନ୍ଦିର ପ୍ରବେଶ କରି ରତ୍ନ ସିଂହାସନରୁ ଶ୍ରୀବିଗ୍ରହଙ୍କର ଦର୍ଶନ କରି ଆଶିଷ ନେବା ସହ ସେନା ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ। ଏହି ଅବସରରେ ଜେନେରାଲ ଦ୍ୱିବେଦୀ କହିଛନ୍ତି କି ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଓ ଶାନ୍ତି ଲାଗିଲା। ସେନା ପାଇଁ ପ୍ରାର୍ଥନା କଲି, ମହାପ୍ରଭୁଙ୍କ କୃପା ସେନା ଉପରେ ଥାଉ ବୋଲି ଆଗକୁ ସେନା ଭଲ ପ୍ରଦର୍ଶନ କରିବ। ପ୍ରତ୍ୟେକ ବର୍ଷ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜେନେରାଲ ଦ୍ୱିବେଦୀ କହିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ବନ ବିଭାଗ କର୍ମଚାରୀଙ୍କୁ ମାଡ଼, ଥାନାରେ ଲିଖିତ ଅଭିଯୋଗ। ଭିତରକନିକା ଅଞ୍ଚଳରୁ ବେଆଇନ ଚିଙ୍ଗୁଡ଼ି ଉଚ୍ଛେଦ ବେଳେ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଛି। ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶରେ ଚିଙ୍ଗୁଡ଼ି ଘେରି ଭଙ୍ଗାଯାଉଥିବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା। ସୂଚନା ଅନୁଯାୟୀ, ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ବନ ବିଭାଗ ଟିମ୍ ଗୋପାଳଜୀ ପାଟଣାରେ ପହଞ୍ଚିଥିଲେ। ପ୍ରଥମେ ଘେରି ଭାଙ୍ଗି ସାରି ଦ୍ୱିତୀୟ ଘେରି ଭାଙ୍ଗିବା ବେଳକୁ ହଠାତ୍ ଘେରି ମାଲିକ ଫାଇନାନ୍ସର କିଛି ବାହାର ଲୋକ ପହଞ୍ଚି ଘେରି ଭାଙ୍ଗିବା ପାଇଁ ମନା କରିଥିଲେ। ବନ କର୍ମଚାରୀ ଘେରି ଭାଙ୍ଗିବା କାର୍ଯ୍ୟ ଜାରି ରଖିଥିବାରୁ ଘେରି ମାଲିକ ଫାଇନାନ୍ସର ଘେରି ଯାଇ ବନ କର୍ମଚାରୀ ଅର୍ଜୁନ ଦଳେଇଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ବନ କର୍ମଚାରୀଙ୍କୁ ମାରାତ୍ମକ ଆକ୍ରମଣ କରିବା ସହ ବିଧା ଗୋଇଠା, ଚାପୁଡ଼ା, ତଣ୍ଟିଆ ମାରିବା ସହିତ ଜାତି ନେଇ ଗାଳିଗୁଲଜ କରିଥିଲେ। ଏନେଇ ବନ କର୍ମଚାରୀ ଅର୍ଜୁନ ଦଳେଇ ଫରେଷ୍ଟ ଗାର୍ଡ ସହିତ ଲାକ୍ରା ଏବଂ ଏସିଏଫ୍ ମାନସ କୁମାର ଦାସ ତାଳୁକିଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ମୁତାବକ, ଭିତରକନିକା ଜାତୀୟ ଉଦ୍ୟାନରେ ଜୈବ ବିବିଧତା ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ନଷ୍ଟ ହେଉଛି। ଇକୋ ସେନ୍ସିଟିଭ୍ ଜୋନ୍ ଆଇନ, ସିଆରଜେଡ୍ ଆଇନ, ଭିତରକନିକା ଜାତୀୟ ଉଦ୍ୟାନ ଆଇନ, ଭିତରକନିକା ଅଭୟାରଣ୍ୟ ଆଇନକୁ ଉଲ୍ଲଂଘନ କରାଯାଇ ନଦୀ କୂଳେ କୂଳେ ଏପରି ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଚଳିତ ମାସ 20 ତାରିଖ ଦିନ 12 ଜଣ ଏବଂ 20ଟି ଘେରି, 24 ତାରିଖ ଦିନ 11 ଜଣ 21ଟି ଚିଙ୍ଗୁଡ଼ି ଘେରି ବନ ବିଭାଗ ଉଚ୍ଛେଦ କରିଥିଲା। 25 ତାରିଖ ଦିନ ପଟାପାରିଆଠାରେ ବନ ବିଭାଗ ଟିମ୍ ଘେରି ଭାଙ୍ଗିବାକୁ ପହଞ୍ଚିବା ବେଳେ ଏଭଳି ଏକ କାଣ୍ଡ ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ ପଢ଼ିବେ ଏଆଇ ସାଇବର ସୁରକ୍ଷା ପାଠ। ସ୍କୁଲ କଲେଜ ଛାତ୍ରୀଛାତ୍ରୀଙ୍କ ପରେ ଏବେ ସରକାରୀ କର୍ମଚାରୀ ଏଆଇ ପାଠ ସହ ସାଇବର ସୁରକ୍ଷା ପାଠ ମଧ୍ୟ ପଢ଼ିବେ। ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କର ରାଙ୍କିଙ୍ଗ ବଢ଼ିବ। ପ୍ରତି ମାସରେ ଅତିକମରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ରାଜ୍ୟଙ୍କ ରାଙ୍କିଙ୍ଗକୁ ଉନ୍ନତି କରିବା ପାଇଁ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବାକୁ ପଡ଼ିବ। ଗୋଟିଏରୁ ଅଧିକ ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କ ରାଙ୍କିଙ୍ଗକୁ ବୃଦ୍ଧି କରାଯିବ। ସରକାରୀ ତଥ୍ୟ ଅନୁଯାୟୀ ମାର୍ଚ୍ଚ 26 ସୁଦ୍ଧା 3,88,854 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। 18,80,332 ଜଣ କର୍ମଚାରୀ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 12,45,956 ଜଣ ଏଆଇ ସମ୍ପର୍କିତ ପାଠ୍ୟକ୍ରମ ଶେଷ କରିସାରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ 3 ଦିନ ଧରି ହେବ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି, ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତିକୁ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପ୍ରିଲ 8, 9, 10 ତାରିଖରେ ହେବ ବାହାର ରତ୍ନଭଣ୍ଡାର ଗଣତି। ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁର ନୀତିକାନ୍ତ ବାଧାପ୍ରାପ୍ତ ନ ହେବା ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 25 ତାରିଖରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଗଣତି ମଣତି ସୁରୁଖୁରୁରେ ସାରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ସେଥିପାଇଁ ଏପ୍ରିଲ ମାସର 8, 9, 10 ତାରିଖକୁ ଚୟନ କରାଯାଇଛି। ଏହି ଗଣତି ମଣତି ଦିନ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତ କୌଣସି ପରିସ୍ଥିତିରେ ବାଧାପ୍ରାପ୍ତ ନ ହେବ, ସେ ନେଇ ଆଲୋଚନା ସରିଛି। ସେହିପରି ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିରେ ରଥଯାତ୍ରାକୁ ସୁରୁଖୁରୁରେ କରିବାକୁ 6 ମାସ ଆଗରୁ ପ୍ରସ୍ତୁତି ବୈଠକ ବସିଛି। ଏହାରି ଭିତରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ବଡ଼ଦାଣ୍ଡକୁ ଯେପରି ଅଧିକ ଗାଡ଼ି ପ୍ରବେଶ ନ କରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ରଥ ଦାଣ୍ଡକୁ ସଂଲଗ୍ନ ରାସ୍ତାଗୁଡ଼ିକ ପ୍ରଶସ୍ତିକରଣ କରିବାକୁ ନେଇ ଗୁରୁତ୍ୱ ଦିଆଯାଇଥିବା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଜାରି ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ବି ହେଉଛି। ଏଭଳି ଆହୁରି 7 ଦିନ ରାଜ୍ୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟ ପଡ଼ୋଶୀ ଅଞ୍ଚଳଗୁଡ଼ିକରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଗଭୀର ଟ୍ରଫ ରେଖା ବିସ୍ତାର କରୁଥିବାରୁ ଓଡ଼ିଶାର ପାଗ ଅତ୍ୟନ୍ତ ସ୍ୱାଭାବିକ ରହିବ ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ ଦିନର ପ୍ରବଳ ଗରମ, ଅପରାହ୍ନ ସୁଦ୍ଧା ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ପଥଗୁଡ଼ିକ ସହିତ ପ୍ରବଳ ଉତ୍ତର ପଶ୍ଚିମ ଝଡ଼ ବହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, 28 ଏବଂ 29 ତାରିଖ ଦିନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମୁଖ୍ୟତଃ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ଅଧିକ ତାପମାତ୍ରା ରହିବ ଏବଂ ଶୁକ୍ରବାର, ଶନିବାର ଏବଂ ସ୍ଥାନରେ 39 ଡିଗ୍ରୀ ସେଲସିୟସ ରହିଥିଲା। ଓଡ଼ିଶା ପଶ୍ଚିମରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଶୁକ୍ରବାର କାଳବୈଶାଖୀ କାର୍ଯ୍ୟକଳାପ ଅନୁଭୂତ ହୋଇଛି। ରାୟଗଡ଼ା ଘଡ଼ଘଡ଼ି ବିଜୁଳି ସହିତ ସର୍ବାଧିକ ବର୍ଷା ହୋଇଛି, ଯେତେବେଳେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଟ୍ରଫ ଲାଇନ୍ ଏବଂ ସମ୍ପୃକ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବ୍ୟାପକ ଝଡ଼ ବର୍ଷା, ବିଜୁଳି, କୁଆପଥର ବୃଷ୍ଟି ରହିବ ବୋଲି ସପ୍ତାହ ଉପକୂଳବର୍ତ୍ତୀ ଅଞ୍ଚଳ ମେଘୁଆ ରହିବାର ସମ୍ଭାବନା ଅଛି। ଜିଲ୍ଲାର ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ଶନିବାର ଦିନ କହିଛନ୍ତି, ସେ ଭାରତ ସହିତ ମିଶି କାମ କରିବାକୁ ଖୁବ୍ ଆଗ୍ରହୀ ଅଛନ୍ତି। ତାଙ୍କ ଶପଥ ଗ୍ରହଣ ଉତ୍ସବ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ଉଲ୍ଲେଖ ଅନୁଯାୟୀ, ଶପଥ ଗ୍ରହଣ ଉତ୍ସବରେ ସମାପ୍ତ ହେବାର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ବାଲେନ୍ଦ୍ର ଶାହଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ବ୍ୟତୀତ ସେ ଭାରତ ନେପାଳ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସହଯୋଗ ଭାବରେ କାମ କରିବାର ଗୁରୁତ୍ୱ ଆରୋପ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପୋଷ୍ଟର ଜବାବରେ ନେପାଳର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଏକ୍ସରେ ଏକ ପୋଷ୍ଟ ଉତ୍ତର ଦେଇଛନ୍ତି। ବାର୍ତ୍ତାରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କ ଉଷ୍ମ କଥା ଶୁଭେଚ୍ଛା ପାଇଁ ଧନ୍ୟବାଦ। ଆମ ଲୋକଙ୍କ ସହଭାଗୀ ସମୃଦ୍ଧି ଏବଂ ଆମ ଦୁଇ ରାଷ୍ଟ୍ର ମଧ୍ୟରେ ବହୁମୁଖୀ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବା ପାଇଁ ମୁଁ ଆପଣଙ୍କ ସହିତ ଘନିଷ୍ଠ ଭାବରେ କାମ କରିବାକୁ ଅପେକ୍ଷା କରିଛି। ଉଭୟ ଦେଶର ସ୍ୱାର୍ଥକୁ ସୁରକ୍ଷା ଦେବା ଦୃଷ୍ଟିରୁ ଭାରତ ନେପାଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରେଖା। ନେପାଳ ସାମଗ୍ରୀ, ସେବା, ପରିବହନ ଏବଂ ଭାରତ ଉପରେ ବହୁତ ନିର୍ଭର କରେ। ଏକ ଭୂମିବେଷ୍ଟିତ ରାଷ୍ଟ୍ର ଭାବରେ ନେପାଳର ସମୁଦ୍ରକୁ ପ୍ରବେଶ କେବଳ ଭାରତ ମାଧ୍ୟମରେ ସହଜ ହୋଇଥାଏ। ଫଳସ୍ୱରୂପ ଏହା ଭାରତରୁ ଭାରତ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଏକ ବଡ଼ ଅଂଶ ଆମଦାନୀ କରେ। ଉଲ୍ଲେଖ ଅନୁଯାୟୀ, ଯୁବ ନେତୃତ୍ୱାଧୀନ ଜେନ୍ ଜି ପ୍ରତିବାଦ ପରେ ନେପାଳରେ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ହୋଇଥିବା ବାଲେନ୍ଦ୍ର ପ୍ରଥମ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କ ନେତୃତ୍ୱରେ ଗଠିତ ମେଣ୍ଟ ସରକାରକୁ କ୍ଷମତାରୁ ବାହାର କରାଯାଇଥିଲା। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।